ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଆପଣଙ୍କର ଆଇଶା ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ମହାନ୍ତିକୁ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଜି ଚେନ୍ନାଇର ଆଉ ଗୋଟେ ନୂଆ ଜାଗାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଚେନ୍ନାଇରେ ରହୁଛୁ, ତ ଆପଣମାନେ ଜାଣିଥିବେ। ତ ମୁଁ ଯାହା ବି ବ୍ଲଗ୍ ଦେଖାଏ, ତ ଏଠିକାର ସବୁ ଏରିଆର ହିଁ ବ୍ଲଗ୍ ଦେଖାଏ। ତ ଏଇଟା ହେଉଛି ଚେନ୍ନାଇର ହାଟ ପଡ଼େ। ତ ଏଇଟା ଗୁରୁବାର ପଡ଼େ। ଏଇଟା ଟିକେ ଭିତରକୁ ଥାଏ, ମାର୍କେଟ ଭିତରକୁ, ମାନେ ମାର୍କେଟ ଏରିଆରେ ନଥାଏ, ଟିକେ ମାନେ ସେ ମାନେ ଅଦର ସାଇଡ଼୍ ଏରିଆରେ ଥାଏ। ତ ଏଇଟା ଟିକେ ଥିଲା କମ୍ପାନୀ ସାଇଡ଼୍ ଏରିଆରେ ଥିଲା। ତ ଆମେ ଜାଣିନଥିଲୁ, ଆମେ ହଠାତ୍ ପଳେଇଥିଲୁ ସେପଟକୁ କିଛି କାମରେ। ତ ଦେଖିଲାକୁ ମନେ ପଡ଼ିଲା କି ଆଜି ଗୁରୁବାର, ତ ଏପଟରେ ହାଟ ବି ପଡ଼େ। ତ ସେଥିପାଇଁ ଆମେ ସେ ହାଟକୁ ପଳେଇଲୁ। ତ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ଏପଟ ଏରିଆର ଟିକେ କ'ଣ କେମିତି। ତ ହାଟରେ ଓଡ଼ିଶାରେ ଯେମିତି ଏଠି ସେମିତି। ଅନ୍ୟମାନେ ଭାବନ୍ତି କି ଓଡ଼ିଶା ଠାରୁ ଏଇଟା ଅଲଗା, କିଛି ଅଲଗା ନାହିଁ। ଓଡ଼ିଶାରେ ଯେମିତି ମାର୍କେଟ ପଡ଼େ, ବାରରେ ହାଟ ପଡ଼େ, ତ ଏଠି ସବୁ ସେମ୍। ତ ଏଠି ଗୁରୁବାର ହିଁ ହାଟ ପଡ଼େ। ତ ଓଡ଼ିଶାରେ ଯେମିତି ହାଟରେ ପରିବା ପାଖରୁ ଆରମ୍ଭ କରି ସବୁ ଜିନିଷ, ପ୍ଲାଷ୍ଟିକ୍ ଜିନିଷ, ଘର ଜିନିଷ ସବୁ ପଡ଼େ, ଏଠି ସେମିତି ହିଁ ପଡ଼ିଛି। ତ ଦେଖିପାରୁଥିବେ, ତ ଏଇଠି ସବୁ ମାନେ ଘରର ଜିନିଷ ସବୁ, ପ୍ଲାଷ୍ଟିକ୍ ଜିନିଷ, ଛୁରୀ, ପାନିଆ, କ୍ଲଚର୍ ଏସବୁ ବି ଉପରେ ପଡ଼ିଛି। ତ ଏପଟର ଆଗକୁ ଗଲେ ସବୁ ପରିବା ଫରିବା ପଡ଼ିବ। ଏଇଟା ଫ୍ରଣ୍ଟ ପଟଟା ଥିଲା। ତ ଏଇଟା ଏନ୍ଏଚ୍କୁ ଲାଗିକିନି ସେ ମାନେ ରହିଥିଲା। ଏନ୍ଏଚ୍ ସାଇଡ଼କୁ ଗଲାକୁ ପୁରା ବଡ଼ ହାଟଟା। ତ ମୁଁ ଭିଡ଼ିଓକୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ କେତେ ବଡ଼ ହାଟ ଏଠି। ତ ଦେଖିପାରୁଥିବେ, ଏଠି ମାନେ ସଜ ଜିନିଷ ବି ସବୁ ପଡ଼ିଛି, ପାନିଆ, କ୍ଲଚର୍। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ପଡ଼ିଛି। ତ ସମସ୍ତେ ଅଲରେଡ଼ି ହାଟରୁ କିଣିକି ଫେରିଲେଣି, ଆମେ ଏବେ ବାସ୍ ଯାଉଛୁ। ଦେଖିପାରୁଥିବେ ସମସ୍ତଙ୍କ ବ୍ୟାଗ୍ରେ, ମାନେ ହାତରେ ବ୍ୟାଗ୍ ରହିଛି, ସରି, ହାତରେ ବ୍ୟାଗ୍ ରହିଛି। ତ ସେମାନେ ଅଲରେଡ଼ି ଫେରିଲେଣି। ତ ଆମେ ଏବେ ଏଣ୍ଟ୍ରି କଲୁ। ଆମେ ଜାଣିଥିଲେ ଆଉ ଗୋଟେ ବେଳାବେଳି ଆସିଥାନ୍ତୁ, ଆମର ଏତେ ମାଇଣ୍ଡ ହିଁ ନଥିଲା, କାହିଁକିନା ଏଇଟା ଆମ ରୁମ୍ଠୁ ଟିକେ ବହୁତ ଦୂରରେ ଥିଲା। ତ ସେଥିପାଇଁ ଆମେ କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ରୁମ୍ରୁ ବହୁତ ଦୂର ଯେହେତୁ, ତ ଆମେ ଆସିନଥିଲୁ। ତ ଏଠି ଦେଖିପାରୁଥିବେ, ମାନେ ପରିବା ସବୁ ପଡ଼ିଛି। ତ ଆମେ ଫାଷ୍ଟ ଟିକେ ରାଉଣ୍ଡ କରିଦେଲୁ, ବୁଲିଗଲୁ, କାହିଁକିନା କେବେ ଆସିନଥିଲୁ ଯେହେତୁ, ତ ମାନେ ବାଟ ବି ଠିକ୍ସେ ଜାଣିନୁ କେଉଁ ପଟରେ କ'ଣ। ତ ଆଗ ବୁଲି ପଡ଼ିଲୁ, ତାପରେ କିଣାକିଣି କଲୁ। ତ ଦେଖନ୍ତୁ, ଆଉ ବ୍ୟାକଗ୍ରାଉଣ୍ଡ ଭଏସ୍ରୁ ଜାଣିପାରୁଥିବେ, ମୁଁ ତ ଟୋଟାଲି ତାଙ୍କ ଭଏସ୍ରୁ ମାନେ କଥା ବୁଝି ହିଁ ପାରୁନି। ମୁଁ ଭାବୁଛି ସେ କ'ଣ କହୁଛନ୍ତି, କ'ଣ ନେବାକୁ କହୁଛନ୍ତି। ତ ଏଠି ବହୁତ ଓଡ଼ିଆ ପିଲା ହିଁ ଆସନ୍ତି, କାହିଁକିନା ଏପଟେ ଯେହେତୁ କମ୍ପାନୀ ଏରିଆ, ବହୁତ ଓଡ଼ିଆ ପିଲା ରହନ୍ତି, ଓଡ଼ିଆ ଝିଅ ପିଲା, ଓଡ଼ିଆ ପିଲା। ତ ଏଠି ଆସିଲା ପରେ ମୋତେ ମାନେ ଓଡ଼ିଶା ଭଳିଆ ଫିଲ୍ ହେଲା, କାହିଁକିନା ଏଠି ଯେତେ ଓଡ଼ିଆ ଥିଲେ ସବୁ କଥା ହେଉଥାନ୍ତି, ସବୁ ଓଡ଼ିଆ ଭାଷା ସବୁ ଶୁଭୁଥାଏ। ମୁଁ କହିଲି, ଆରେ, ଏଠି ଓଡ଼ିଆ ଭାଷା ଶୁଣିକି ଏମିତି ଲାଗିଲା ଓଡ଼ିଶାର ହାଟ ପଡ଼ିଛି, ଗାଁ ହାଟ ପଡ଼ିଛି ଯେମିତି। ଏଠି ଶୁଖୁଆ ବି ପଡ଼ିଥିଲା, ଦେଖନ୍ତୁ। ତ ମାଛ, ଚିକେନକୁ ଛାଡ଼ିଦେଲେ ଆଉ ସବୁ ଯାହା ଖୋଜିବେ, ଡ୍ରେସ୍ ମାନେ ବି ପଡ଼ିଥିଲା। ତ ଏଠି ଦେଖନ୍ତୁ, ମାନେ ଶୁଖୁଆ ସବୁ, ଯେତେ ପ୍ରକାର ଶୁଖୁଆ ସବୁ ପଡ଼ିଛି। ତ ଚାଲନ୍ତୁ ଆଗକୁ ଯିବା, ସବୁ କ'ଣ ଦେଖିବା। ତ ଓଡ଼ିଆ ଭଏସ୍ ଶୁଣିକି ଭାରି ଖୁସି ଲାଗିଲା, ଓଡ଼ିଆ ଲୋକଙ୍କର ସବୁ। ତ ଆଗକୁ ଚାଲନ୍ତୁ, ତ ବ୍ୟାକଗ୍ରାଉଣ୍ଡ ଭଏସ୍ ବି ଶୁଣନ୍ତୁ, କେମିତି ଲାଗୁଛି ଆପଣଙ୍କୁ କହିବେ କମେଣ୍ଟ ମାଧ୍ୟମରେ।
ପ୍ରୋବ୍ଲେମ୍ ହବନି।
अच्छा भेंडी हाफ किलो 30, अच्छा भेंडी ହାଫ୍ କିଲୋ 30।
ପାଣି କଖାରୁ ନବା, ଯୋଉଟା ଏମିତି ଗୋଲ ହେଇଥିବ ପାଣି କଖାରୁ। ପାଣି କଖାରୁ।
अच्छा भेंडी ହାଫ୍ କିଲୋ 30।
ଏ ଯୋଉ ତେନ୍ତୁଳି ଖଟା ନବା ବା। ନଳି ଦୋକାନରେ ତେନ୍ତୁଳି ଦୋକାନ।
କେଜି ହେବ টাকা?
சும்மா வீட்டு பின்னாடி சும்மா கிடக்கும்.
ପାଣି କଖାରୁ।
ଏଠି ସବୁ ମାନେ ଖୋଲା ଜିନିଷ ବି ମିଳୁଛି, ଯେଉଁଗୁଡ଼ା ଆମର ଘର ଯେଉଁ ହେଲା ଗ୍ରୋସରୀ ସବୁ। ତ ହଳଦୀ, ଜିରା ଏସବୁ ବସ୍ତା ବସ୍ତା ଥୁଆ ହେଇଛି। ତ ସେଠି ସବୁ ତେନ୍ତୁଲି ଖଟା ସବୁ ବି, ୟାଙ୍କର ତ ଆଗ ଖଟା ସେସବୁ ମିଳେ। ତ ଦେଖନ୍ତୁ, ଏଠି ଭୁସଙ୍ଗ ପତ୍ର କେମିତି ସବୁ ବିଡ଼ା ବିଡ଼ା ମାନେ ପଡ଼ିଛି। ତାଙ୍କର ତ ସେଇଟା ମେନ୍। ଆଉ ମୋ ଭଏସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ମୋତେ ଥଣ୍ଡା ଜୋରେ ହେଇଯାଇଛି, ତ ଭଏସ୍ଟା ବହୁତ ଖରାପ ଲାଗୁଥିବ ମୁଁ ଜାଣିଛି। ତ ଇଗ୍ନୋର କରନ୍ତୁ, ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଲାଷ୍ଟକୁ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଦେଖନ୍ତୁ, ଏମାନଙ୍କର ଭୁସଙ୍ଗ ଆଉ ଧନିଆ ପତ୍ର, ପୋଦିନା ପତ୍ର କେମିତି ସବୁ ମାନେ ଗଦା ଗଦା ତାଙ୍କର ସବୁ ବିକ୍ରି ହୁଏ। ଆଉ ଏଠି ବି ବହୁତ ଦୋକାନରେ ଫ୍ରି ବି ମିଳେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ହଉ, ଦେଖ ବା, ରସୁଣ ଅଦା।
Half KG, half KG 50।
Half KG 30, 1 KG 50.
Half KG 31.
ସେଠି ଦେଖନି କି ନା ବାଇଗଣ ଦେଖ, ମୁଁ ଏଇଠି ଦେଖ।
ହଁ।
ଏ କ'ଣ?
ସେଇ ଯୋଉ ଇଏ ଫଳ ବଢିଆ, ଚାଲ ଖାଇବ। ତା ନାଁଟା ମୁଁ ଭୁଲିଗଲି।
ଓହୋ, ଆକୁ ଟେକିକି ମୁଁ ଯିବି।
ଶାଗଟା ପୁରେଇ
ଖୋଳା।
ଧରିନା ଯିବ କବିତା।
ହେ, ପୁରେଇ ଦିଅ। ପଶିବ, ପଶିବ, ହଁ, ପଶିଯିବ ନା। ରେଡି, ଚାଲ ଟିକେ ଦେଖିବ। ଆରେ, ତେନ୍ତୁଳି ରହିଗଲା। ସେ ହାତ ତେନ୍ତୁଳି। ରେଡି।
ଚାଲ, ଏଇପଟେ ଚାଲ, ହଁ।
ଆଜିର ଭିଡ଼ିଓରେ ଆପଣ ମୋତେ ପାଇବେନି, ଟୋଟାଲି ଏରିଆଟାର ହିଁ ଭିଡ଼ିଓ ମୁଁ ଦେଖେଇବି ଆଜି। ମୋତେ ଟୋଟାଲି ହିଁ ପାଇବେନି, କେବଳ ବ୍ୟାକ୍ କ୍ୟାମେରାରେ ହିଁ ମୁଁ ଭିଡ଼ିଓ ଦେଖାଉଛି। ତ ଦେଖି ଚାଲନ୍ତୁ। ତ ହାଟକୁ ଆସୁଛୁ ଯେହେତୁ, ତ ଏଇଠୁ ବାର ଭଜା ହିଁ ଖାଇବୁ, ଯେଉଁଟା ଆମର ଓଡ଼ିଶାରେ କହନ୍ତି ମଟର ଭଜା, ଯେଉଁଟା ମୁଢ଼ି ଫୁଡ଼ି ମିକ୍ସ ହେଇକିନି ଯେଉଁଗୁଡ଼ା ମିଳିଥାଏ। ତ ଏଠି ସେଇଟା ପଡ଼ିଥିଲା। ତ ଏଠି ଅଦର ଆଡ଼େ ବି ପଡ଼ୁଛି, କିନ୍ତୁ ଅଦର ଆଡ଼େ ଆମେ ଯେଉଁଠି ଦେଖିଥିଲୁ, ସେଠି ଟିକେ ମୁଢ଼ି ଫୁଡ଼ି ମିକ୍ସ ହେଇନଥିଲା ମୁଢ଼ି ହେଇକା, ତ ନର୍ମାଲ୍ ଖାଲି ମଟର ସୋଲା ହେଇକା ମିକ୍ସ ଦେଉଥିଲେ। ତ ଏଠି କିନ୍ତୁ ମୁଢ଼ି ହେଇକା ମିକ୍ସ କରିଦେଉଛନ୍ତି। ତ ଆକୁ ତ ଯେମିତି ହେଲେ ଆମେ ନେବୁ ନା, କାହିଁକିନା ଏଇଟା ବହୁତ ରେୟାର ମିଳେ। ତ ଯେହେତୁ ଏଠି ଆମେ ପାଇଗଲୁ, ତ ସେଥିପାଇଁ ଏଇଠି ଅଟକି ଗଲୁ ଏଠୁ ଟିକେ ନେବା ପାଇଁ। ଆଉ ଏଠି ଜଣେ ଭାଇ ଆସିକି ମୋତେ କହୁଛନ୍ତି, ୟୁଟ୍ୟୁବ୍ ବ୍ଲଗ୍ ବନଉଛ? ତ ମୁଁ କହିଲି, କ୍ୟାମେରାଟା ଦେଖିଦେଇକି ସେ ମୋତେ ଜାଣିଦେଲେ କି ମୁଁ ବ୍ଲଗ୍ ବନଉଛି ବୋଲି। ମୁଁ କହିଲି, ହଁ, ବନଉଛି। ଆଉ କିଛି କହିଲେନି, ପଳେଇଲେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଇଏ କେମିତି ବନଉଛନ୍ତି ବି ଦେଖନ୍ତୁ। ଆମ ସେମ୍, କାହିଁକିନା ଇଏ ଥିଲେ ଟିକେ ବିହାରୀ କି ଓଡ଼ିଆ ଥିଲେ, ଓଡ଼ିଆ ଲୋକ ଭଳିଆ ଲାଗୁଥିଲେ, ତ ସେଥିପାଇଁ କି ପୁରା ଓଡ଼ିଆ ଷ୍ଟାଇଲରେ ଦେଉଥିଲେ। ତ ଦେଖନ୍ତୁ ଆଗକୁ।
ପଲିଥିନ୍ ଦେଇଦଉନ।
ସେଠୁ ଆସିକିନି ଆମେ ଆସିଥିଲୁ କେଳି ଖାଇବା ପାଇଁ। ତ ଏଇଟାର ଜାଣିଥିବେ, ଏଠିକାର ସେ ଯେଉଁ କୋବିର ଆଇଟମ୍ଟା ମୁଁ ବହୁତ ଭିଡ଼ିଓରେ ଆପଣ ଦେଖିଥିବେ। ତ ଯେଉଁ ଆଇଟମ୍ଟା କହେ ମୁଁ କେଳେଇ ଆଇଟମ୍, ସେଇଟା ବନ୍ଧାକୋବିରେ ହେଇଥାଏ। ତ ସେଇଟା ଖାଇବାକୁ ଆସିଲେ, ସେଇଟା ମୋତେ ଆଉ ଆୟୁଷକୁ ବହୁତ ଭଲ ଲାଗେ ୟାଙ୍କର ଏଇ ଆଇଟମ୍ଟା। ତ ସେଥିପାଇଁ ଆମେ ସେଠି ଅଟକିକିନି ରହିଲୁ। ତ ଦେଖନ୍ତୁ, ସେ କେମିତି ବନଉଛନ୍ତି, ସେଇଟା ଖାଇବା ପାଇଁ ଆମେ ଅଟକିଥିଲୁ।
ହେଇଛି କି ଦବି ଯାଇଛି।
ଶାଗ ତଳେ ରହିଛି। ରସୁଣ ପୁରେଇଲି।
ଲାଉ।
ଲାଉ ସବା ତଳେ, ଆଗେ ରସୁଣ ପୁରେଇଲି। ସବୁ ପରିବା ରହିଗଲା, ଆଗେ ରସୁଣ, ତାପରେ ସେ ଜାମୁକୋଳି ଟମାଟୋ ରହିବ, ତାପରେ ଶାଗ।
ଏଇ ତାମ୍ର ମାଟ ଯୋଉ ନୁହଁ, ତାମ୍ରମତି ଏଇଟା କ'ଣ?
ଏ ଅରୁଣେଶ୍ୱର।
ଯୋଉ ସରି, କମ୍ପାନୀ ଆଡ଼କୁ ଯୋଉ କ'ଣ ଅରୁଣେଶ୍ୱର।
ଆସେ ଯୋଉଠି ଯାଇଛି।
ଆସୁ ଆଇ ଯୋଉଠି ଯାଇଥିଲେ ହେ, ଆମେ ଇଏ କହିଲେ କି ଚାଲ, ଯୋଉ କେଳେଇ ମିଳେ ନା ଏଇପଟରେ ଗୋଟେ ଭଲ କେଳେଇ ମିଳେ, କହିଲେ ଚାଲ ଯିବା ଖାଇବା। ଆସିକି ସେଠି ପହଞ୍ଚି ଖାଇଲେ ଖାଇଦେବା ଆଉ ଭାଉଜଙ୍କ ପାଇଁ ନେଇକି କ'ଣ ଗୁପଚୁପ କି କ'ଣ ନେଇକି ପଳେଇବା। ଏଇ ଲୋକ ଆସିକି ଏଠି ପହଞ୍ଚିଲା, ଦେଖିଲା ବେଳକୁ ଗୁରୁବାର ମନ ପଇଲା। ଏଇଠି କହିଲେ ଏଇଠି ଆଜି ଗୁରୁବାର, ଆଉ ହାଟ ଭିତରେ ଚାଲ ଟିକେ ପଶିଯିବା। ଆଉ ଆମେ ତ ପଇଛୁ ଆଉ। ସେଇ ଯୋଉ ଆଙ୍କର ଖାଆନ୍ତିନି କେଳେଇଟି, ହଁ, ସେଇ କ'ଣ ବନ୍ଧାକୋବି କରିକି ଦିଅନ୍ତିନି, ଖଟା ଖଟା ଲାଗେ, ଭାଇ ଜାଣିଥିବେ। ହେ, ତମ ପାଇଁ ବାର ଭଜା ଆମେ ନେଇକି ଯାଉଛୁ ବା, ହାଟରେ ପଡ଼ିଥିଲା ତମ ପାଇଁ ହାଟ। ସେ ଯୋଉ ଓଡ଼ିଶାରେ ମିଳେ ନା ସମୁଦ୍ର କୂଳରେ ମଟର ମୁଢ଼ି ଖଟା, ସେଇ ଲେମ୍ବୁ ଆଚାର, ଓଡ଼ିଶା ଖାଇବା ପୁରା ତମକୁ ଆଜି ଆମେ ଚଖେଇବୁ। ପୁରା ହାଟରୁ ନେଇକି ଯାଉଛୁ ତମ ପାଇଁ ବାର ଭଜା। ଆଜିର ବ୍ଲଗିଂରେ କବିତାଙ୍କ ପାଇଁ ହାଟରୁ ଗଲା ବାର ଭଜା। ହଁ, ହଉ।
ତ ଆମର ଆସିକି ପହଞ୍ଚିଗଲା। ସେତେବେଳେ ଯେଉଁ କଥା ହେଉଥିଲେ ଆପଣଙ୍କୁ ଶୁଭୁଥିଲା। ତ ସେ କବିତା ଫୋନ୍ କରିଥିଲେ, କାହିଁକିନା ଆମର ଯିବାର ଥିଲା, ବଟ୍ ଆମେ ଆଡ଼କୁ ପଳେଇ ଆସିଲୁ, ଲେଟ୍ ହେଇଗଲାଣି। ତ ତାଙ୍କ ସହିତ କଥା ହେବା ଭିତରେ ଆମର ଅଲରେଡ଼ି ରେଡ଼ି ହେଇଯାଇଥିଲା, ସେ ଆଣିକି ଆମକୁ ଦେଇ ଦେଇଥିଲେ, ତ ଖାଇଲୁ। ତ ଆଗରୁ ଯେଉଁ ଏରିଆରେ ଖାଉ, ଏଠି ଖାଇଲା ପରେ ବହୁତ ଭଲ ଲାଗୁଥିଲା।
ଭାରି ଗରମ ଦେଇଛି।
କଣ?
ତାଙ୍କ ସାଙ୍ଗ କହୁଥିଲେ ତ ମୋ ରୁମକୁ ଯୋଉ ପିଲାଟି ଆସେ, ପିଲାମାନେ ନୁହଁ, ସରି, ସ୍ତ୍ରୀ ଲୋକଟି କହିଲେ ମୁଁ ସେ ୟୁଟ୍ୟୁବ କରନ୍ତି, ମୁଁ ତାଙ୍କୁ ଦେଖିଛି। ତମେ କ'ଣ ଭାବୁଛ କ'ଣ?
ତୁ ବି ତାଙ୍କ ଭିଡ଼ିଓରେ ଅଛୁ।
ସବୁ କୋଉ ଭିଡ଼ିଓ, ଏମିତି କୋଉ ଭିଡ଼ିଓରେ ନାହିଁ ଯୋଉଥିରେ ମୁଁ ନଥିବି।
ହେଲା ଚଲେଇଦେଲାଣି ଆଉ।
ଆମର ଡିନର୍ ପାଇଁ ପ୍ରିପେୟାର ଆମେ କବିତାଙ୍କର ମୋର ମିଶିକିନି କରିଦେଇଥିଲୁ ପୁରୀ ଆଉ ତରକାରୀ। ତ ସେଇଟା ସରିଲା ପରେ ଆମେ ଆସିକିନି ବସି ପଡ଼ିଲୁ ଚାରିଜଣ ଲୁଡ଼ୋ ଖେଳରେ। ଯେହେତୁ ଆମେ ଏଠିକି ଚେନ୍ନାଇକି ପାଲି ଆଣିନୁ, ତ ଆମେ ଆମର ମୋବାଇଲରେ ଲୁଡ଼ୋ ଖେଳରେ ସବୁବେଳେ ଲାଗିପଡ଼ୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you everyone.